ହଁ।
ହେଲେ ସେହି ପୋଖରୀରେ କୌଣସି ଫୁଲଟିଏ ମଧ୍ୟ ଫୁଟି ନାହିଁ। ଫୁଲ ବିନା ସେ ପୋଖରୀଟି ଯେପରି ଶୂନ୍ୟ ଦିଶୁଅଛି, ଯଦି ବିବାହିତା ନାରୀ କୋଳରେ ସନ୍ତାନ ନାହିଁ, ତାହେଲେ ତାହା ଜୀବନଟି ସାର୍ଥକ ହୋଇନଥାଏ ରେ ଭାଇ। ହେଲେ ବନ୍ଝା କାହିଁକି ହୁଅନ୍ତି ଜାଣିଛ?
କାହିଁକି?
ଏ ହରିବଂଶରେ ପ୍ରମାଣ ଅଛି।
କଣ ଅଛି?
ଆହା, 1 କୋଟି ପାପ କଲେ
ହଁ।
2 କୋଟି ପାପ କଲେ ଅଙ୍ଗୁଳି ଛିଣ୍ଡ ହୋଇ। 3 କୋଟି ପାପ କଲେ 4 କୋଟି ପାପ କଲେ ମୁକ ଯେ ହୁଅଇ। 5 କୋଟି ପାପ କଲେ ବନ୍ଧା ଯେ ବୋଲଇ। ଆଜ୍ଞା, ହରିବଂଶରେ ପ୍ରମାଣ ଅଛି ଯେ ପୂର୍ବ ଜନ୍ମରେ 1 କୋଟି ପାପ କଲେ କର୍ଣ୍ଣ ନ ଶୁହଇ, 2 କୋଟି ପାପ କଲେ ଅଙ୍ଗୁଳି ଛିଣ୍ଡଇ, 3 କୋଟି ପାପ କଲେ ଚକ୍ଷୁ ନ ଦିଶଇ, 4 କୋଟି ପାପ କଲେ ମୂକ ହୋଇ ଏବଂ 5 କୋଟି ପାପ କଲେ ବନ୍ଧ୍ୟା ବୋଲାଇ। ଆଜ୍ଞା, ରାଜାରାଣୀଙ୍କ କୋଳରେ ସନ୍ତାନ ନଥିବାରୁ ତାଙ୍କ ଦିନଟା ଦୁଃଖରେ କଟୁଥିଲା ରେ ଭାଇ। ରାଜାଙ୍କର ରାଜ୍ୟଟା ଦେଖିବା ପାଇଁ କିପରି ଥିଲା?
କିପରି ଆଜ୍ଞା?
ଗଙ୍ଗା ଧର୍ମରେ ପ୍ରମାଣ କରିଛନ୍ତି। କିପରି?
କିପରି ଆଜ୍ଞା?